ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଦେଖିପାରୁଥିବେ, ଏଠାରେ ଓଡିଶା ବନ ଉନୟନ ନିଗମ ଲିମିଟେଡ଼। ତ ଏଠାରେ ରହିଛି, ନୋଟିଫିକେସନ୍ ରହିଛି। ତ ଡିଟେଲ୍ସ ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତ କେତେ ପୋଷ୍ଟ ରହିଛି, ତ ଡିଟେଲ୍ସ ଦେଖିବା। ଫାଷ୍ଟ ଦେଖିବା ତ ଆପ୍ଲାଏ କେବେଠାରୁ ହେଉଛି। ତ ଆପ୍ଲାଏ ଏଠାରେ ରହୁଛି, ଆପ୍ଲାଏ ଡେଟ୍ ରହିଛି। ତ ଏଇଠାରେ ଲେଖା ଅଛି ଆପ୍ଲାଏ ଡେଟ୍। ତ ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ଆପ୍ଲାଏ କରିପାରିବେ। 22/11/2023ରୁ ଇଏ ଷ୍ଟାର୍ଟ ହେଇଗଲାଣି। ତ 22/11/2023ରୁ ଇଏ ରହିଛି, ଲାଷ୍ଟ ଡେଟ୍ ରହିଛି 12/12/2023, ମାନେ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଇଏ ରହିଛି, ଅପ୍ ଟୁ 5 PM। ତାରି ମଧ୍ୟରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିପାରିବେ। ତ ତାପରେ ରହିଛି ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଆସିବ କେବେ? To be intimated through website. ୱେବସାଇଟ୍ରେ ଜଣାଇ ଦିଆଯିବ, ଏହାର କିଛି ଡେଟ୍ ଦିଆଯାଇନି। ତାପରେ ଡେଟ୍ ଅଫ୍ ରିଟିନ୍ ଟେଷ୍ଟ ଅଛି, ଡେଟ୍ ଅଫ୍ ପ୍ରାକ୍ଟିକାଲ୍ ଟେଷ୍ଟ ମଧ୍ୟ ରହିଛି। ତ ଏଠାରେ ଡେଟ୍ ଦିଆଯାଇନି, ତ ଡେଟ୍ ପରେ ଜଣାଇ ଦିଆଯିବ। ତ ପ୍ରଥମେ ଆପଣମାନେ ଏଠାରେ ଆପ୍ଲାଏ କରିବେ 12 ତାରିଖ ମଧ୍ୟରେ, 12 ଡିସେମ୍ବର 2023 ମଧ୍ୟରେ ପ୍ରଥମେ ଆପ୍ଲାଏ କରିବେ। ତ ଦେଖିବା କେଉଁଥିରେ କେତେ ପୋଷ୍ଟ ରହିଛି ଦେଖିବା। ତ ଏଠାରେ ଅଛି name of the post accounts assistant grade 2। Account assistant grade 2ରେ ରହିଛି, ଟୋଟାଲ୍ ରହିଛି 9ଟି ପୋଷ୍ଟ। ସାଲାରୀ ରହିଛି 35,400। ସେହିପରି ଆସିଷ୍ଟାଣ୍ଟ ଗ୍ରେଡ଼୍ 3, ଏହାର ଟୋଟାଲ୍ ରହିଛି 61 ପୋଷ୍ଟ, ସାଲାରୀ ରହିଛି 29,200 ପର୍ ମନ୍ଥ। ତାପରେ ରହିଛି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ତ ଇଏ ରହିଛି, ଟୋଟାଲ୍ ରହିଛି 13ଟି ପୋଷ୍ଟ ରହିଛି, ସାଲାରୀ ରହିଛି 25,500। ତାପରେ ରହିଛି field assistant grade 2। Field assistant grade 2 ରହିଛି 47, ଟୋଟାଲ୍ ହେଲା 47 ପୋଷ୍ଟ ରହିଛି, ସାଲାରୀ ଅଛି 21,700 ପର୍ ମନ୍ଥ। ତାପରେ ଅଛି field assistant grade 3। Field assistant grade 3 ହେଲା ଟୋଟାଲ୍ ରହିଛି 225ଟି ପୋଷ୍ଟ, ସାଲାରୀ ରହିଛି 17,200 ପର୍ ମନ୍ଥ। ତ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖିବା। ତ ଏଠାରେ ରହିଛି eligibility criteria, age and educational qualification କ'ଣ ରହିଛି ଦେଖିବା। ତ ଫାଷ୍ଟ ରହିଛି ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଗ୍ରେଡ଼୍ 2। ତ ତା'ର ମିନିମମ୍ ଏଜ୍ ଏଠାରେ ଦେଇଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଲା 38 ବର୍ଷ, 38 ଇୟର୍ସ। କେତେକୁ ଡେଟ୍ ଦେଇଛି? 30/6/2023କୁ। 30/6/2023କୁ ଆପଣଙ୍କୁ ମିନିମମ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ। ତାପରେ age relaxation, upper age relaxation ରହିଛି ମଧ୍ୟ। ତାପରେ ରହିଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଇ ପୋଷ୍ଟ ପାଇଁ, ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ପାଇଁ must have passed +3 examination in commerce or equivalent examination. ତ +3 କମର୍ସରେ +3 କରିଥିବା ଦରକାର କିମ୍ବା ତା'ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ରହିଛି, ଏ ରହିଛି ଗଲା, ବିରେ ରହିଛି must have 2 years in line relevant post qualification working experience. 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରହିଥିବା ଦରକାର ଏନି କମ୍ପାନୀ। ତ ଏ ଫିଲ୍ଡରେ 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। Must have working knowledge in computer, working knowledge ରହିଥିବା ଦରକାର। ତାପରେ ରହିଛି ଆସିଷ୍ଟାଣ୍ଟ ଗ୍ରେଡ଼୍ 3। ଗ୍ରେଡ଼୍ 3 ରହିଛି, ତ ମିନିମମ୍ ଏଜ୍ ହେଲା 21, ମ୍ୟାକ୍ସିମମ୍ ହେଲା 38। ସେଇ 30/6/2023 ଭିତରେ ହୋଇଥିବା ଦରକାର। ଏଇ ଡେଟ୍କୁ ଏତିକି ବର୍ଷ ହୋଇଥିବା ଦରକାର। ତ ତା'ର ରହିଛି କ୍ୱାଲିଫିକେସନ୍ ରହିଛି +3 ପାସ୍ କରିଥିବା ଦରକାର। ଏଠାରେ କମର୍ସ ନାହିଁ, ଏଟା must have passed +3 examination or equivalent examination. ତ ମିନିମମ୍ +3 କରିଥିବା ଦରକାର। ତା ସହିତ must have 2 years in line relevant post qualification working experience. ତ ଏଇ ଫିଲ୍ଡରେ ତ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ must have working knowledge in computer, computer knowledge ରହିଥିବା ଦରକାର। ତାପରେ ଏଟା ରହିଛି minimum 40 words per minute type speed ରହିଥିବା ଦରକାର, 40 ୱାର୍ଡ଼ସ୍ ପର୍ ମିନିଟ୍। ତାପରେ ଅଛି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ତ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ତାର ବି ସେମ୍ ରହିଛି, ମିନିମମ୍ 21, ମ୍ୟାକ୍ସିମମ୍ ହେଲା 38, 30/6/2023କୁ। ତ ଏଠାରେ କ୍ୱାଲିଫିକେସନ୍ ରହିଛି must have passed +3 examination or equivalent, ମାନେ +3 ଥିବା ଦରକାର, 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ଏଇଥିରେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଲାଇନ୍ରେ। ତ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। He must have stenography certificate, stenography certificate ଥିବା ଦରକାର। ତାପରେ ରହିଛି he must be able to take down Dictation from a printed matter lasting for 3 minutes at the rate of 40, sorry, 80 words per minute. 80, ସେ 80 words per ମିନିଟ୍ରେ ସେ ଟାଇପିଂ କରିପାରୁଥିବା ଦରକାର, ମାନେ ଶୁଣିକି ସେ ଟାଇପିଂ କରିପାରୁଥିବା ଦରକାର। He must transcribe the dictated passage within 20 minutes. 20 minute ଭିତରେ ସେ ଟ୍ରାନ୍ସକ୍ରାଇବ୍ ମାନେ ସେଠାରେ ଟ୍ରାନ୍ସକ୍ରାଇବ୍ କରିପାରୁଥିବେ। ଶୁଣିଥିବା ପ୍ୟାସେଜକୁ ସେ 20 ମିନିଟ୍ ଭିତରେ ଏଠାରେ ସେ ଟାଇପ୍ କରିପାରୁଥିବା ଦରକାର। ତ ତାପରେ ରହିଛି mistake up to a maximum of 10% can be allowed. 10% mistake ହେଲେ ଚଳିବ। ତାପରେ ରହିଛି must have working knowledge in computers and be able to work independently. ତ କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର। ତ ଏଇସବୁ ରହିଛି। ତ in lieu of junior steno, ଇଏ ରହିଲା ଷ୍ଟିନୋଗ୍ରାଫର ପାଇଁ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଇଏ ଷ୍ଟିନୋଗ୍ରାଫର ପାଇଁ। ଏଇସବୁ ପୋଷ୍ଟ, ଏଇସବୁ ଏଇ ପୋଷ୍ଟ ପାଇଁ ଏସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଦେଖିବା, ତ ଏଠାରେ ରହିଛି ଆଇଭିରେ ଅଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2। ତ field assistant grade 2 sectional supervisor ରହିଛି। ୟାର ବି ସେମ୍ ରହିଛି, 21 ବର୍ଷ ମିନିମମ୍, ମ୍ୟାକ୍ସିମମ୍ ହେଲା 38 ବର୍ଷ, 30/6/2023କୁ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି must be a graduate in science, graduate in science ହେଇଥିବା ଦରକାର, କିମ୍ବା ଏଗ୍ରିକଲଚର କିମ୍ବା forestry from any recognised university, board, institution, council. ତ ୟା ଭିତରେ ଯେକୌଣସି ସବଜେକ୍ଟରେ ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର। ତାପରେ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3। ଇଏ ବି ମଧ୍ୟ ସେମ୍ ରହିଛି, 21 38, 30/6/2023କୁ। Must have passed +2 science from any recognised university, board, institution, council. ତ +2 ସାଇନ୍ସ ପାସ୍ କରିଥିବା ଦରକାର। ଇଏ ହେଲା +3 ସାଇନ୍ସ କିମ୍ବା ଏଗ୍ରିକଲଚର, ଫରେଷ୍ଟ୍ରି ଯେଉଁଥିରେ ହେଲେ ଗ୍ରାଜୁଏସନ୍ କରିଥିବା ଦରକାର। ଇଏ କେବଳ +2 ସାଇନ୍ସ ହେଲେ ମଧ୍ୟ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ ଏଠାରେ ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ରହିଛି। ତାପରେ ଏଠାରେ ଅଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବ for the post of field assistant grade 2 ଆଉ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3। ଏଇ ଦୁଇଟି ପୋଷ୍ଟ ପାଇଁ ଏଠାରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦରକାର। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏଠାରେ ଦିଆଯାଇଛି। ତ କ୍ୟାଟେଗୋରୀ ଅଛି ମେନ୍ ମାନଙ୍କ ପାଇଁ SC, BC, SC, SEBC, UR ଆଉ ଏଠାରେ ରହିଛି ST। ତ SC, SEBC, UR ପାଇଁ ରହିଛି ହାଇଟ୍ ରହିଛି 168 ସେମି। ତ ଚେଷ୍ଟ ରହିଛି ଅନଏକ୍ସପାଣ୍ଡେଡ଼ ହେଲା 81, ଏକ୍ସପାଣ୍ଡେଡ଼ କଲେ ଅପ୍ ଟୁ 5 ସେମି। ସେହିପରି STର ଏଠାରେ ରହିଛି 158, ମିନିମମ୍ 158 ସେମି। ତ ଇଏ ସେମ୍ ରହିଛି, ଚେଷ୍ଟ ସେମ୍ ରହିଛି। ଓମେନ୍ର ହାଇଟ୍ ଏଠାରେ ରହିଛି 153 ସେମି। ତ ଇଏ ଏଠାରେ କିଛି ଦିଆଯାଏ ନାହିଁ। ତାପରେ ରହିଛି the candidate for the post of field assistant grade 2 ଆଉ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ରହିଛି ଏଠାରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବା ଏଣ୍ଡୁରାନ୍ସ ଟେଷ୍ଟ ରହିଛି ଅଫ୍ ୱାକିଂ, ଚାଲିବାର ଏଠାରେ ଗୋଟେ ଟେଷ୍ଟ ରହିଛି। ମେଲ୍ ପାଇଁ ରହିଛି 25 କିଲୋମିଟର ଇନ୍ 4 ଆୱାର୍ସ, 4 ଘଣ୍ଟାରେ 25 କିଲୋମିଟର। ଫିମେଲ୍ମାନଙ୍କ ପାଇଁ 4 ଘଣ୍ଟାରେ 16 କିଲୋମିଟର, ଏତିକି ଆୱାର ୱାକିଂ କରିବାକୁ ପଡ଼ିବ। ତାପରେ ଦେଖିବା plan of examination for the post of accounts assistant grade 2, grade 3, executive assistant. ତ ଏସବୁ ପାଇଁ ରହିଛି, ଏଇ ତିନୋଟି ପୋଷ୍ଟ ପାଇଁ ରହିଛି। ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ପାଇଁ ରହିଛି, ସବଜେକ୍ଟ ରହିଛି ଏଠାରେ ଇଂଲିଶ ରହିବ 20 ମାର୍କ, ଆକାଉଣ୍ଟସ୍ ରହିବ 40 ମାର୍କ, ଜେନେରାଲ ନଲେଜ ଆପ୍ଟିଚ୍ୟୁଡ଼ ଇଏ ରହିବ 40, ମ୍ୟାଥମେଟିକ୍ସ ହେଲା 50, ବେସିକ୍ କମ୍ପ୍ୟୁଟର ହେଲା 50, କମ୍ପ୍ୟୁଟର ୱିଥ୍ ଟାଲି ହେଲା 50। ତ ଟୋଟାଲ୍ ହେଇଯିବ 250 ମାର୍କ। ତ ସେହିପରି ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ରହିଛି, ଇଏ ମଧ୍ୟ ରହିଛି ଇଂଲିଶ ହେଲା 50, GK ହେଲା 50, ମ୍ୟାଥମେଟିକ୍ସ ହେଲା 50, ବେସିକ୍ କମ୍ପ୍ୟୁଟର ହେଲା 50। ତାପରେ କମ୍ପ୍ୟୁଟର ଟେଷ୍ଟ ଇଏ ହେଲା ପ୍ରାକ୍ଟିକାଲ ହେଲା, ଏଥିରେ ହେଲା କମ୍ପ୍ୟୁଟର ଟେଷ୍ଟ ଟାଲି ପ୍ରାକ୍ଟିକାଲ, ୟାର ପ୍ରାକ୍ଟିକାଲ ରହିଛି 50। ତ ଏହିପରି ଭାବରେ ଇଏ ହେବ 250 ମାର୍କ। ରିଟିନ୍ ଇଏ ହେଲା ରିଟିନ୍, ଇଏ ହେଲା ରିଟିନ୍, ଇଏ ହେଲା କମ୍ପ୍ୟୁଟର ଟେଷ୍ଟ ହେଲା 50 ମାର୍କର ପ୍ରାକ୍ଟିକାଲ ଟେଷ୍ଟ ରହିଛି। ଏ ଟୋଟାଲ ମିଶିକି 250। ସେହିପରି ଷ୍ଟିନୋଗ୍ରାଫର ପାଇଁ ଏଟା ରହିଛି ଇଂଲିଶ ହେଲା 50, GK ହେଲା 50, ମ୍ୟାଥମେଟିକ୍ସ 50, ବେସିକ୍ କମ୍ପ୍ୟୁଟର ହେଲା 50, ଏହିପରି 200 ମାର୍କ। ତାପରେ ପ୍ରାକ୍ଟିକାଲ ରହିଛି କମ୍ପ୍ୟୁଟର ୱିଥ୍ ଷ୍ଟିନୋଗ୍ରାଫି ଟେଷ୍ଟ, ଇଏ ମଧ୍ୟ 50 ମାର୍କ, ଏହିପରି 250 ମାର୍କ।
ତାପରେ ରହିଛି ଏଠାରେ plan of examination for the post of field assistant grade 2 ଆଉ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ରହିଛି। ତ ଏ CBRTରେ ହେବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ ଏଠାରେ। ତ ଏଇ ପୋଷ୍ଟ ପାଇଁ ରହିଛି ଜେନେରାଲ ଇଂଲିଶ ହେଲା 40 ମାର୍କ, ଓଡ଼ିଆ ହେଲା 40, GK ହେଲା 40, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ହେଲା 40, ଲଜିକାଲ୍ ରିଜନିଂ ହେଲା 40। ଏହିପରି 200 ମାର୍କର କୋଶ୍ଚିନ୍ ଆପଣମାନେ ଏଠାରେ ଦେଖିବାକୁ ପାଇବେ। ତ ସବୁ କୋଶ୍ଚିନ୍ ରହିବ +2 ସାଇନ୍ସ ଅର୍ ଇକ୍ୱାଲାଣ୍ଟ ଏଇ ଷ୍ଟାଣ୍ଡାର୍ଡ଼ର ରହିବ। ତାପରେ ରହିଛି 10th standard ରହିବ କାହାର? ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଏଠାରେ 10th ଷ୍ଟାଣ୍ଡାର୍ଡ଼ର ରହିବ। ତାପରେ ରହିଛି based on the marks secured in the written test, candidates at 2 times the vacancy shall only be deemed to have qualified in the written test. ତ ଦୁଇ ଗୁଣା କ୍ୱାଲିଫାଏଡ଼ କ୍ୟାଣ୍ଡିଡେଟ୍କୁ ଏଠାରେ ରିଟିନ୍ ଟେଷ୍ଟରୁ ନିଆଯିବ ମେଡ଼ିକାଲ ଆଣ୍ଡ ଫିଜିକାଲ ଟେଷ୍ଟ ପାଇଁ। ତ ଏଠାରେ ଦେଖିପାରିବେ, ତ ଅଫିସିଆଲ ୱେବସାଇଟ୍ ରହିଛି www.odishafdc.comକୁ ଯାଇକି ଆପଣମାନେ ଏସବୁ ଚେକ୍ କରିପାରିବେ। ତାପରେ ରହିଛି ଆପ୍ଲିକେସନ୍ ଫି ରହିଛି। ତ ଏଠାରେ ରହିଛି ଆପ୍ଲିକେସନ୍ ଫି ହେଲା UR ପାଇଁ ଅନରିଜର୍ଭ କ୍ୟାଟେଗୋରୀ ଆଉ SCBC category ପାଇଁ ଏଠାରେ ରହିଛି 500 ଟଙ୍କା। SC, ST ଆଉ PWD candidate ପାଇଁ ଏଠାରେ ରହିଛି 200 ଟଙ୍କା। ତ ଏତିକି ଦେଇକି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି, ମୁଁ କହିଥିଲି ଲାଷ୍ଟ ଡେଟ୍ ହେଲା 12 ଡିସେମ୍ବର 2023। ତ ଆଉ କ'ଣ ରହିଛି ଦେଖିବା। ତ ସାର୍ଟିଫିକେଟ୍ ଏଠାରେ କ'ଣ କ'ଣ ଦରକାର ଅଛି ଏଠାରେ ଦିଆଯାଇଛି। ତ ଯେଉଁମାନେ ବି ଏଠାରେ ଇଣ୍ଟରେଷ୍ଟେଡ଼ ଥିବେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। +2 ସାଇନ୍ସ କିମ୍ବା +3 ସାଇନ୍ସ ପିଲା ମଧ୍ୟ ଏଠାରେ ଏଲିଜିବୁଲ୍ ହେଇପାରିବେ। ତ ଏଇମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଡିସେମ୍ବର 12 ସୁଦ୍ଧା ଆପ୍ଲାଏ କରିନିଅନ୍ତୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।